ସଂଖା ସିନ୍ଦୁର, ସଂଖା ସିନ୍ଦୁର।
କି କାହାଣୀ?
ଶୁଣିବ?
ହଁ।
ଚିଲିକାର ପ୍ରତ୍ୟକ୍ଷ ଠାକୁରାଣୀ, ଡାକିଲେ ଓ ବୋଲି କରନ୍ତି। ବିଚାରି ଯାଇ ଆଖିରେ ଆଖିଏ ସପନ ନେଇ ଶାଶୁଘରକୁ ଡଙ୍ଗାରେ ଯାଉଥିଲେ। ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଲା, ଅଣଚାଶ ପବନ ବି ବହିଲା। ଚିଲିକା ପାଣିରେ ଅତାଳ ତାଳ ଢେଉ ଉଠିଲା, ଆଉ ଯାଇ ସେଇଠି କୋଉଠି ଯେ ହଜିଗଲେ, ଆଉ ମିଳିଲେନି। ସେଦିନଠୁ ଆରେ, ସହରୀ ବାବୁ କୁଆଡ଼େ ଗଲେ? ଯାଇକି ସେଇଠି ଠିଆ ହେଇଛନ୍ତି। ମୁଁ ତ ଡରି ଯାଇଥିଲି। ମୁଁ ଭାବିଲି ଇଏ ବି କୁଆଡ଼େ ହଜିଗଲେ ନା କ'ଣ। ଦଉଛି ରହିଥା ଦିଟା ଯାଇକି।
ଜେଜେଙ୍କୁ ମୁଁ ଭୁବନେଶ୍ୱର ନେବା ପାଇଁ ଚେଷ୍ଟା କରିବି, ହେଲେ ସେ ମୋ ସାଙ୍ଗରେ ଭୁବନେଶ୍ୱର ଯିବେ କି ନାହିଁ ସେ କଥାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ମୁଁ ଜାଣେ ପିଇସି ନାନୀ ଜେଜେଙ୍କୁ ଖୋଜୁଛନ୍ତି, ହେଲେ ଚେଷ୍ଟା କରିବା ଛଡ଼ା ମୋ ହାତରେ ଆଉ କ'ଣ ଅଛି? ହଉ, ଜେଜେ ଯିବେ, ତୁ ଜମା ବ୍ୟସ୍ତ ହନି। ରଖୁଛି, ବାଏ।
ଓ ସହରୀ ବାବୁ, ତମେ ଜିଜିଙ୍କୁ କୋଉଠିକି ନେବାକୁ ଚାହୁଁଛ?
ଘରକୁ। କାହିଁକି, ତୋର କ'ଣ ଅସୁବିଧା ଅଛି?
ଘରକୁ ମାନେ? ଏଇଠି କ'ଣ ତାଙ୍କର ଘର ନାହିଁ? ସିଏ ସହରକୁ କ'ଣ ପାଇଁ ଯିବେ?
ଆରେ, ସେଠି ତାଙ୍କ ନିଜ ଲୋକ ରହୁଛନ୍ତି, ତା ଛଡ଼ା ସେଇଠି ରହି କରିବେ କ'ଣ?
ମାନେ ଆମେମାନେ ସବୁ କ'ଣ ତାଙ୍କ ନିଜ ଲୋକ ନୁହଁ? ଆମେମାନେ ସବୁ ତାଙ୍କ ଦେଖାରେଖା କରିବାରେ କେବେ ଅସୁବିଧା କରିଛୁ କୁହ ତ? ଓ ସହରୀ ବାବୁ, କ'ଣ ଭାବୁଛ? ଆମେ ଜିଜିଙ୍କୁ କୋଉଠିକି ଯିବାକୁ ଦବୁନୁ, ସେ ଏଇଠି ରହିବେ ଚିଲିକାରେ।
ତୋର କ'ଣ କରିବା କଥା କର, ଏବେ କିନ୍ତୁ ଚାଲ ଯିବା।
ଚାଲୁନ, ମୁଁ କ'ଣ ମନା କରିଛି କି?
ଚାଲ।
ସଂଖା ସିନ୍ଦୁର କ'ଣ ନେଇଯାଆନ୍ତୁ ମା।
ସହରୀ ବାବୁ, ମୁଁ ଟିକେ ସଂଖା ସିନ୍ଦୁର ନେଇଥାନ୍ତି।
ଆରେ, ଏଠି ସମୟ ନଷ୍ଟ କଲେ ସେପଟେ ଘରେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ।
ହଉ, ଏତେ ତ ଡେରି ହେଲାଣି, ଆଉ ଟିକେ ଡେରି ହବ, ସେଥିରେ କ'ଣ ଅଛି? ଏବେ କିନ୍ତୁ ଏସବୁ ଛାଡ଼ିକି ପଳେଇଲେ ନା ଆଉ କ'ଣ ଆସିହବ? ଆସ ଆସ ଆସ।
ଏଇ ନିଅନ୍ତୁ ମା। ମା, ତୁମେ କ'ଣ ବାହା ହେଇଛ?
ମୁଁ ତମକୁ ବାହା ହେଲା ବେଳେ ଦେଖାଯାଉଛି? ମୋ ସୀମନ୍ତରେ ସିନ୍ଦୁର ଅଛି ନା ମୋ ହାତରେ ଶଙ୍ଖା ଅଛି?
ରାଗୁଛନ୍ତି କାହିଁକି? ସଂଖା ସିନ୍ଦୁର କିଣିବାକୁ ଆସିଛନ୍ତି ତ, ସେଇଥିପାଇଁ କହିଦେଲି।
ଭାଇନା, ସିଏ ଏପର୍ଯ୍ୟନ୍ତ ବାହା ହେଇନି, କିନ୍ତୁ ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛି।
ହଉ ହଉ, ଠାକୁରେ ତୁମେ ଦୁଇ ଜଣଙ୍କ ଯୋଡ଼ିକୁ ହଜାରେ ବର୍ଷ ପରମାଇ ଦିଅନ୍ତୁ।
ଆରେ, ସିଏ ମୋ ସ୍ୱାମୀ ନୁହନ୍ତି। ମତେ ଯିଏ ବାହା ହେବେ ନା, ସିଏ ରାଜଧାନୀରେ ଚାକିରି କରୁଛନ୍ତି, ମାସକୁ 12,000 ଟଙ୍କା ଦରମା। ଆରେ, ମୁଁ ତ ପଇସା ଆଣିନି, ଏଗୁଡ଼ା କେମିତି ନେବି?
ଭାଇନା, କେତେ ପଇସା ହେଲା?
ଯେତେ ପଇସା ହେଲେ କ'ଣ ହବ ବାବୁ, ତାଙ୍କ ପାଇଁ କ'ଣ ତମେ ପଇସା ଦେବ?
ହଁ, ଏଥିରେ ଅସୁବିଧା କ'ଣ ଅଛି? ସିଏ ଯେତେବେଳେ ପଇସା ଆଣିନି, ମୋତେ ହିଁ ତ ଦେବାକୁ ପଡ଼ିବ।
ଅନ୍ୟ କେଉଁ ଜିନିଷ ହେଇଥିଲେ ଅଲଗା କଥା, ହେଲେ ଏଇଟା ହେଉଛି ଶଙ୍ଖା ଆଉ ସିନ୍ଦୁର। ଗୋଟେ ପର ଝିଅ ପାଇଁ ପଇସା ଦେବାଟା ତୁମର ଠିକ୍ ହେବନି।